ମାମା ଉଠ, ଚା ବନେଇଲେଣି ବାପା, ପିଇବା। ଉଠ ଉଠ, ପିଇବା।
ଦେଖ, ସେଇଟା।
ବାପା ଚା ବନେଇଲେଣି, ଯିବା ତଳକୁ ଯିବା। ହୁଁ, ଚାଲ।
ହଁ, ଯାଉନ।
ଏଠି ଗୋଟେ ପିଲା।
ପଳେଇ ଆଉ ନହେଲେ ଗଳି ପଳେଇ ଆଉ ଗଳି ପଳେଇ।
ମାମା, ପାପାକୁ ଛାଡ଼େ, କ'ଣ ପାଇଁ?
ଚାଉମିନ ଆଣିବି? କେତେଟା ଚାଉମିନ କହ? ଚାଉମିନ ଆଣିବି?
Hi friend, welcome back to the channel. ତ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ବହୁତ ସାରା ପ୍ୟାର। ଆଉ ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି କେତେ କପଡ଼ା ପଡ଼ିଛି। ମୋର ଆଲମାରି ସଫା କରିବାର ଅଛି। ଅଧା କପଡ଼ା ରଖିଦେଇଛି, ଆଉ ଅଧା ପଡ଼ିଛି। ଯେହେତୁ ରୋଷେଇ ଅଛି, ରୋଷେଇ ସକାଳୁ ହଜବେଣ୍ଡ ଖାଇକି ଯାଇନାହାନ୍ତି, ତ ମୋତେ ରୋଷେଇ କରିବାକୁ ପଡ଼ିବ। ତ ଯିବି ରୋଷେଇ କରିବା। ଆଜି ଆପଣଙ୍କୁ ଦେଖିବି, ତାପରେ ଆସିଲା ପରେ ମୁଁ ମାନେ ଗଡ଼ରେଜରେ ସବୁ ଯାକ ମାନେ ଅର୍ଗାନାଇଜ୍ କରିକି ସବୁ ରଖିବି ସାଇଜ୍ କରିକି। ଦେଖନ୍ତୁ କେତିକି ପଡ଼ିଛି ଏଠି। ଏଠି ପଡ଼ିଛି, ସେଇଠି ଝିଅର ଗୋଟେ ସିଲଟ ବି ପଡ଼ିଯାଇଛି। ପଟା ଖଡ଼ି ଧରିକି ସେ ଏବେ ପାଠ ପଢ଼ିବା, ନୂଆ ନୂଆ ପାଠ ପଢ଼ିବା ଷ୍ଟାର୍ଟ କରୁଛି। ତା ପଟା ଖଡ଼ି ଘର ସାରା ବୁଲୁଛି। ସିଏ ଯୁଆଡ଼େ ଯାଉଛି, ପଟା ଖଡ଼ି ସିଆଡ଼େ ଯାଉଛି। ଦୁଇଟା ବହି, ଦୁଇଟା, ଗୋଟେ ପଟା ଆଉ ମୋ ଶାଢ଼ୀ ସବୁ ପଡ଼ିଛି ଏଠି। ମୁଁ ଖାଇକି ଆସିଲା ପରେ ଆକୁ ଫୋଲ୍ଡ କରିବି। ଆଉ ପଟା ଏଇଥିରେ ଲେଖିବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ ନା? ଛୋଟ ଦିନ, ପିଲାଦିନର କଥା ମନେ ପଡ଼ୁଛନ୍ତି। ଛୋଟ ପିଲା ବେଳେ ଯେତେବେଳେ ଅ ଆ ଇ କରିକି ପାଣି ପକାଇବା ଏଥିରେ ସିଲଟ, ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା, ଏମିତି କିଏ କିଏ ଗାଉଥିଲେ ଟିକେ କହିବେ ମୋତେ। ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ପଟା ଦେଖେ ନା, ମନେ ପଡ଼ିଯାଏ। ଯେତେ ମାନେ ଇଂଲିଶ ମିଡ଼ିୟମ୍ ପାଠ ପଢ଼, କ'ଣ କରୁଛ କର, କେତେ ଆଧୁନିକ ହେଲେ ମଧ୍ୟ ଆମର ଏଇ ଜିନିଷଟା ପିଲାମାନେ କେବେ ବି ଛାଡ଼ି ପାରିବେନି। ଏଇଟା ଷ୍ଟେଜ୍ ବାଇ ଷ୍ଟେଜ୍ ଚାଲିଛି। ତ ଚାଲନ୍ତୁ, ଏଇଟାକୁ ରଖିଦେବା ସାଇଡ଼୍ରେ, ଆମେ କଥା ହେବା ଆଜିର ରୋଷେଇ କ'ଣ କରିବା। ଆଜି ଆମେ ରୋଷେଇରେ ବନେଇବା ଗୋଟେ ବ୍ରହ୍ମପୁରିଆ ସ୍ପେଶାଲ କାଞ୍ଜି, ଫଳ କାଞ୍ଜି। ଆଉ ସତ କଥା କହିଲେ ମୋତେ ତ ବିଲକୁଲ ପସନ୍ଦ ନାହିଁ କାଞ୍ଜି, କିନ୍ତୁ ଆଜି ମୁଁ ତୋରାଣୀ କାଞ୍ଜି ବନେଇବି। ଯେହେତୁ ଶୀତ ଦିନ, ତୋରାଣୀ କାଞ୍ଜି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ତୋରାଣୀ କାଞ୍ଜି ବନେଇବା, ଫଳ ପକେଇକି କାଞ୍ଜି ବନେଇବା। ମୋତେ ଭଲ ଲାଗେନି, ଭଲ ଲାଗେ, ଭଲ ଲାଗେନି, ସେମିତି କିଛି ନାହିଁ। ମୁଁ ଯୋଉଟା ହେଲେ ଆଡ଼ଜଷ୍ଟ କରିଦିଏ। ମାନେ ବେଶୀ ଏମିତି ନାହିଁ ଯେ ଭଲ ଲାଗୁନି ମାନେ ବିଲକୁଲ ଛୁଇଁବିନି। କେତେ ଜଣ ଅଛନ୍ତି ବିଲକୁଲ ଭଲ ନାହିଁ, ଛୁଇଁବେନି, କିନ୍ତୁ ମୋର ସେମିତି ନାହିଁ। ଭଲ ଲାଗୁଛି ମାନେ ବେଶୀ ଖାଇବି, ଭଲ ଲାଗୁନି ମାନେ ଟିକେ ଜଷ୍ଟ ଚାଖିଦେବି। କିନ୍ତୁ ତୋରାଣୀ କାଞ୍ଜି ଟିକେ ଖଟା ହେଇନଥିବ, ଟମାଟୋ ପଡ଼ିଥିବ, ମୋତେ ଇଚ୍ଛା ଖାଇବା ପାଇଁ, ମାନେ ପତଲା ପତଲା କାଞ୍ଜି ହେଇଥିବ। ତ ଆଜି ଶୀତ ଦିନରେ ଗୋଟେ ବ୍ରହ୍ମପୁରିଆ କାଞ୍ଜି ଦେଖିବା ଚାଲନ୍ତୁ। ଆଉ କେମିତି ଲାଗିଲା? ଆଜି ମୁଁ ପ୍ରଥମ ଥର ପାଇଁ କାଞ୍ଜି ବନେଇବି। ୟା ପୂର୍ବରୁ ମୁଁ କେବେ କାଞ୍ଜି ବନେଇ, ଯେହେତୁ ମୋତେ କାଞ୍ଜି ଇଚ୍ଛା ନାହିଁ, ଘରେ ବିଲକୁଲ ବି କାଞ୍ଜି ବନା ହେଉନି। ତ ଆଜି ମୁଁ ଭାବିଲି ଗୋଟେ କାଞ୍ଜି ବନେଇବା, ଶୀତ ଦିନରେ ଗୋଟେ କାଞ୍ଜି ବନେଇବା। ଯେହେତୁ ବହୁତ ସାରା ବୋଇତାଳୁ ଆଉ ଅମୃତଭଣ୍ଡା, ବାଇଗଣ ସବୁ, ଭେଣ୍ଡି ସବୁ ଏମିତି ଅଛି। ତ ଭେଣ୍ଡି ତ ଏବେ ମିଳୁନି, କିନ୍ତୁ ଏବେ ତ ସବୁ ମିଳିଲାଣି, କିନ୍ତୁ ମୋ ପାଖରେ ଭେଣ୍ଡି ନାହିଁ। ଏବେ ଖାଲି ବୋଇତାଳୁ, ବାଇଗଣ, ଅମୃତଭଣ୍ଡା ଏସବୁ ଜିନିଷକୁ ନେଇ ଆଜି ଆମେ ଗୋଟେ କାଞ୍ଜି ବନେଇବା, ବ୍ରହ୍ମପୁରିଆ କାଞ୍ଜି। କେମିତି ଲାଗିବ ମୋତେ ନିଶ୍ଚୟ କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଦେଖିନେବା କାଞ୍ଜି ରେସିପି। ମାନେ ଏଇଠି ମୁଁ ଏବେ କିଚେନକୁ ପଳେଇ ଆସିଲି। ଦେଖନ୍ତୁ, ଏଇଠି ମୁଁ ଗୋଟେ ରସ ଡେକ୍ଚି ଗୋଟେ ଅଛି ଷ୍ଟିଲ୍ର, ସେଥିରେ ମୁଁ ତୋରାଣୀ ନେଇଯାଇଛି। ଆଉ ଭାତକୁ ଯେଉଁ ଗାଳିକି ପେଜଟା ବାହାରିଥିବ, ସେକୁ ପକାଇ ଦେଇଛି। ଆଉ ତୋରାଣୀର ଯେଉଁ ତଳେ ଥିବ ଭାତକୁ ପକାଇକି ତାକୁ ଚୁଲିରେ ବସାଇ ଦେଇଛି। ଆଉ ଏଇଠି ମୁଁ ଫଳ ସବୁ ନେଇଯାଇଛି, ବୋଇତାଳୁ, ଅମୃତଭଣ୍ଡା ଆଉ ବାଇଗଣ, ଟମାଟୋ। ବୋଇତାଳୁ କଖାରୁ ବି କହୁଛନ୍ତି, କିନ୍ତୁ ଆମେ ବୋଇତାଳୁ କହୁଛୁ। ଯେଉଁମାନେ କଖାରୁ କହୁଛନ୍ତି, ସେ ବୋଇତାଳୁ କଖାରୁ ସେମ୍। ଆଉ ଏଇଠି ରହିଲା ତୋରାଣୀ। ତୋରାଣୀରେ ମୁଁ ଖୁଦ ଦେଇନି, ସେଥିରେ ଯେଉଁ ତୋରାଣୀରେ ତଳର ମଣ୍ଡ ଭାତ ରହୁଛି, ସେଇଟା ପକାଇ ଦେଇଛି। ଆଉ ଗରମ ପେଜ ଦେଇକି ତାକୁ ଚୁଲିରେ ବସାଇ ଦେଇଥିଲି ଫୁଟିବା ପାଇଁ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଲି କଲର୍ ପାଇଁ। ହଳଦୀ ଗୁଣ୍ଡ ଦେଖ, ଫୁଟି ଆସିଲାଣି। ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଆକୁ ଯେହେତୁ ଟିକେ ଖଟା କମ୍ ଅଛି, ମୁଁ ସେଇଥିପାଇଁ ଏଥିରେ ଟମାଟୋ ବି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କଖାରୁ ବୋଇତାଳୁକୁ ପକାଇଦେଲି। ବୋଇତାଳୁ, ଅମୃତଭଣ୍ଡା ଆମେ ଗୋଟେ ସାଙ୍ଗରେ ପକାଇଦେବା, ଟମାଟୋକୁ ବି ଦେଇଦେବା। ଆଉ ବାଇଗଣଟା ପଛେ ଦେବା, କାହିଁକି ନହେଲେ ବାଇଗଣଟା ଟାଣ ରହିଯିବ ତୋରାଣୀରେ ପଡ଼ିଲେ, ଥଣ୍ଡା ହେଇଯିବ ନା, ପରିବା ଗୁଡ଼ା ଥଣ୍ଡା ଅଛି। ଆଉ ଟମାଟୋ ବି ଦେଇଦେବା। ଯଦି ଖଟା ହେଇନଥିବ, ଟମାଟୋ ଟିକେ ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗେ କାଞ୍ଜିର। ଆଉ ଯାହାକୁ କାଞ୍ଜି ପସନ୍ଦ ଥିବ, ସେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ। ଆଉ ବହୁତ ଭେରାଇଟିର କାଞ୍ଜି ତ ବନା ହୁଏ। ଆଉ ଏଇଠି ଦେଖନ୍ତୁ, ମୋର ଏଠି ଫୁଟିବାକୁ ଆରମ୍ଭ ହେଲାଣି। ମୁଁ ଏଥିରେ ବାଇଗଣକୁ ଦେଇଦେଲି। ଆପଣ ସବୁବେଳେ ବାଇଗଣଟା ପଛରେ ଦିଅନ୍ତୁ, ବହୁତ ହି ବଢ଼ିଆ, ନହେଲେ ବାଇଗଣଟା ଅଧା କଞ୍ଚା ହେଇକି ରହିଯିବ।
ଏଇଠି ମୋର ବାଇଗଣକୁ ହାଇ ଫ୍ଲେମ୍ରେ ହିଁ ଆମେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ତୋରାଣୀ ପାଣି ବହୁତ ସାରା ଅଛି, ତ ଏଥିରେ ପୋଡ଼ିବାର ଝଞ୍ଝଟ ବି ନାହିଁ। ତାକୁ ଫୁଟିବାକୁ ଦେବା। ଏଠି ଲଙ୍କା ଗୁଣ୍ଡ ଦେଇଦେଲି, କଲର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ଲାଗିବ। ଟିକେ ଖଟା ମିଠା ରାଗ ହେଇକି ବହୁତ ବଢ଼ିଆ ଲାଗେ। ତୋରାଣୀ ଟିକେ ଟିକେ ମିଠା ଲାଗେ ନା। ତ ଏଇଠି ଦେଖନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଆକୁ ଆମେ ଏବେ କଭର୍ କରିଦେବା ଆଉ ଆକୁ ଗୋଟେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ସବୁ ପରିବା ସହିତ ବାଇଗଣ ବି ଭଲସେ ସିଝିଯିବ। ତାପରେ ଆକୁ ଆମେ ଫୁଟଣ ଦେବା। ଆଜି ବସିଛି, ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଆଜି ମୋତେ ଲାଗୁଛି ସଜନା ଶାଗ, ମୁନିଗା ଶାଗ କିଛି ହେବନି, ଆଉ କାଲି ହିଁ ୟାର କଥା ହେବ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ମୋ କାଞ୍ଜିର ହାଲତ କ'ଣ ହେଇଛି ଦେଖନ୍ତୁ। ହେଇଗଲାଣି ଆଉ ପୁରା ପାଣି ଅଛି। ମୋତେ ଟିକେ ପାଣି କାଞ୍ଜି ଆଗ ଭଲ ଲାଗେ। ପାଣି କାଞ୍ଜି ମାନେ ଆଉ ଏ ମୋଟା ମୋଟା ହେଲେ ମୋତେ ଖାଇବା ବିଲକୁଲ ଭଲ ଲାଗେନି, ଆଉ ଏଇ ପାଣି କାଞ୍ଜି ଭଲ ଲାଗେ। ଆଉ କ'ଣ ଲାଗିବ କେଜାଣି, ମୁଁ ବି ଜାଣିନି। ଦେଖନ୍ତୁ, ଏଠି କାଞ୍ଜି ମୋର ହେଇଗଲାଣି। ଦେଖିଦେବା ପରିବାଟା ସିଝିଲାଣି ନା ନାହିଁ। ହେଇଗଲାଣି କାଞ୍ଜି। ତ ଆକୁ ଏବେ ଆମେ ଘୋଡ଼େଇ ଦେବା, ତାପରେ ଆକୁ ଫୁଟଣ ଦେବା। ସେପଟେ ଛତୁ ତରକାରୀ କରିବା। ତ ଫାଇନାଲି ମୋର କାଞ୍ଜି ଏବେ ହେଇଗଲାଣି। ମୁଁ ଯାଉଛି ତାକୁ ଛୁଙ୍କ ମାରିବି, ମାନେ ଫୁଟଣ ଦେବି। ତ ଚାଲନ୍ତୁ ଦେଖିବା କାଞ୍ଜିରେ କ'ଣ କ'ଣ ଫୁଟଣ ଦେଉଛି ଆଉ କାଞ୍ଜି କେମିତି ହେଇଛି। ଖାଇଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ମୋର ଛତୁ ଏଇଠି ବସିଛି ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ, ଏଇଠି ପୁରା କିଚେନ୍ ଅବସ୍ଥା ପୁରା ଓଲଟିକି ପଡ଼ିଛି। ଆଉ ମୁଁ ଏଇଟା ରୋଷେଇ କଲା ପରେ ତାକୁ ସବୁ ସାଇଜ୍ କରିଦେବି, ତାପରେ ଖାଇବୁ। ଖାଇଲା ପରେ ମୁଁ ଆପଣଙ୍କୁ କହିବି କି କାଞ୍ଜିଟା କେମିତି ହେଇଛି। ହଜବେଣ୍ଡ ଜାଣିନାହାନ୍ତି ଆଜି କାଞ୍ଜି ହେବ ବୋଲି, ତ ତାଙ୍କୁ ଆସିଲେ ପଚାରିବା ଆଜି କ'ଣ କାଞ୍ଜି। ତ ଫାଇନାଲି ମୋର କାଞ୍ଜି ଏବେ ରେଡ଼ି ହେଇଗଲାଣି। କାଞ୍ଜି ପାଇଁ ମୁଁ ଏବେ ଫୁଟଣ କରିବି। ଫୁଟଣ ପାଇଁ କ'ଣ କ'ଣ ଅଛି ଚାଲନ୍ତୁ ଦେଖ। ମୁଁ ଗୋଟେ ଫୁଟଣ ପ୍ୟାନ୍ ନେଇଯାଇଛି, ସେଥିରେ 2 ଚାମଚ ତେଲ ଆଉ ଶୁଖିଲା ଲଙ୍କା 3ଟା ନେଇଯାଇଛି। ଆପଣ ଯେତେ ଚାହିଁବେ ନେବେ, କାହିଁକିନା ଫୁଟଣଟା ହେଉଛି କାଞ୍ଜିର ମେନ୍। ଆଉ କିଛି ରସୁଣ ଛେଚା ଆଉ ମେଥି, ପାନମହୁରି, ସୋରିଷ ଦେଇକି ତାକୁ ଭଲସେ ଦେଖନ୍ତୁ ହେଇଗଲା। ମୁଁ ଏଠି ଭେର୍ସୁଙ୍ଗା ପତ୍ର ବା ଭୃସଙ୍ଗ ପତ୍ର ଆଣିବା ପାଇଁ ଗଲାବେଳେ ମୋର ଫୁଟଣଟା ଟିକେ ପୋଡ଼ିଗଲା। ଏଇଠି ମୁଁ ଦେଇଦେଲି ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇଦେଲି। ଦେଖନ୍ତୁ କେତେ ଜୋରେ ଫୁଟିଲାଣି। ଆଉ କିଛି ହେଙ୍ଗୁ ଦେଇଦେବା। ହେଙ୍ଗୁଟା ହେଉଛି ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ମୋର କାଞ୍ଜି ଫୁଟଣ ହେଇଗଲା। ଆମେ ଆକୁ ନେଇକି କାଞ୍ଜିରେ ଏବେ ଦେଇଦେବା। ହେଙ୍ଗୁଟା ବାଧ୍ୟ ଫୁଟେଇବେ, ବହୁତ ହି ବଢ଼ିଆ। ହେଙ୍ଗୁ ଫୁଟଣ ଦେଲା ଦ୍ୱାରା ମାନେ ଖଟା ଯେଉଁ ଜିନିଷ ବି ବହୁତ ବଢ଼ିଆ ଲାଗେ। ଆଉ ବହୁତ ସାରା ଢେର ସାରା ଲଙ୍କା ଦିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେତେ ଫୁଟଣ ଅଧିକା କରିବେ, କାଞ୍ଜିର ଫ୍ଲେଭର୍, କାଞ୍ଜିର ଟେଷ୍ଟ ଆହୁରି ବଢ଼ିଯିବ। ଏଠି ମୋର ଦେଖନ୍ତୁ ଫୁଟଣ ପୁରା ହେଇଗଲାଣି। ଆକୁ ଆମେ ନେଇକି କାଞ୍ଜିରେ ଛେଁ କରିଦେବା। ଆଉ ମୋର ଏଠି କାଞ୍ଜି ରେଡ଼ି ହେଇଗଲାଣି। ବିଭିନ୍ନ ଭେରାଇଟିର କାଞ୍ଜି କରନ୍ତି ସମସ୍ତେ, ଚଲା କାଞ୍ଜି, ଦହି କାଞ୍ଜି, ଟମାଟୋ କାଞ୍ଜି, ତୋରାଣୀ କାଞ୍ଜି। ତ ଏଇଟା ହେଉଛି ତୋରାଣୀ କାଞ୍ଜି ଫ୍ରେଣ୍ଡ। ଆଉ ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପୁରା ଦେଶୀ ଖାନାଟା ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଟା ଯାଉଛି ଏବେ, ମୋର ଖାଇବା ଟାଇମ୍ ହେଇଗଲାଣି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ରେସିପି, ମୋର ଯେତେବେଳେ ଟାଇମ୍ ବଳିଲା, ମୁଁ ସଜନା ଶାଗ, ମୁନିଆ ଶାଗ ବି ବାଛିକି ବନେଇଦେଲି ଖାଇବାରେ। ତ ଏବେ ଚାଲନ୍ତୁ, ଭୋକ ପ୍ରବଳ ହେଲାଣି। ହଜବେଣ୍ଡ ଆହୁରି ଆସିନାହାନ୍ତି। ମୁଁ କହିଲି ମୁଁ ନିଜେ ଦେଖ ମାନେ ଆଗରୁ ଖାଇଦେବି, ଭୋକ ଲାଗିଲାଣି। ତ ମୋର ହେଇଗଲା ଖାଇବା। ଯେହେତୁ ଝିଅ ମୁଁ ନ ଖାଇଲେ ଖାଇବନି, ତାକୁ ଖୋଇବି। ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ମୋର ଆଜିର ଖାଇବା ଥାଳିଟା ଦେଖିବେନି, ଭାତ, ମୁନିକା ଶାଗ ଡାଲି ଦେଇକି କରିଦେଇଛି, ଆଉ ଏଠି ଛତୁ ତରକାରୀ କରିଛି, ଆଉ ଆଳୁ ପିଠଉ ଭଜା। ଆଉ ତ କାଞ୍ଜି ସହିତ ଏ କମ୍ବିନେସନ୍ ମୋର ଖାଇବା କେମିତି ଲାଗିଲା? ମୁଁ ଚାଲିଲି, ଭୋକ ପ୍ରବଳ ଖାଇବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ବାବାଇ, ଦେଖା।